ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଗୁରୁଶ୍ୱରାୟ। ଓଡ଼ିଶାର ସମସ୍ତ ସାରସ୍ୱତ ମଣିଷମାନଙ୍କୁ ଅଧମ ଦୟାନିଧିର ଶିରଲୋଟା ପ୍ରଣାମ। ଆପଣମାନଙ୍କୁ ଆମ ଆବୃତ୍ତି ତୋଟା କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରିବା ସହିତ ଆସନ୍ତୁ ଶୁଣିବା ଆଜିର ଆଧ୍ୟାତ୍ମିକ ଆଲୋଚନା, ଜୀବନ ଗଣିତ ଭାଗ ଅଷ୍ଟମ। ଗତ ଏପିସୋଡରେ ମୁଁ ଆପଣମାନଙ୍କୁ ଶୁଣେଇଥିଲି କର୍ମବାଦ ଉପରେ ଏକ ପ୍ରଶ୍ନବାଚୀ ମାଧ୍ୟମରେ ଆପଣମାନଙ୍କୁ ମୁଁ ସମାଧାନ କରିବାକୁ ଚେଷ୍ଟା କରିଥିଲି। ଅନେକଙ୍କ ପାଖରୁ ପ୍ରଶ୍ନର ଉତ୍ତର ଆଶାୟୀ ହେଇଥିବାର ମୁଁ ଜାଣିବାକୁ ପାଇଲି। ପଣ୍ଡିତ ମଣ୍ଡଳୀ, ପ୍ରକୃତ କଥା ହେଉଛି ମଣିଷ ଏମିତି ଏକ ଜୀବ, ଶାସ୍ତ୍ର କହନ୍ତି ଅଙ୍ଗଂ ଗଳିତଂ ପଳିତଂ ମୁଣ୍ଡଂ ଦନ୍ତଂ ବିହୀନଂ ଜାତଂ ତୁଣ୍ଡଂ କରଧୃତ କମ୍ପିତ ଶୋଭିତ ଦଣ୍ଡଂ ତଦପି ନ ମୁଚ୍ୟତେ ତ୍ୟାସା ଭାଣ୍ଡଂ। ଅର୍ଥ ଆଜ୍ଞା କଣ? ମଣିଷ ଏମିତି ଏକ ଜୀବ, ପ୍ରତିଦିନ ହେତୁ ହେବା ଦିନୁ ସେ ଆଜ୍ଞା ବୁଝିପାରେ ସଂସାରଟା ହଉଛି ନାହିଁ ନାହିଁ, ଏ ସଂସାରରେ କେହି କାହାର ନୁହେଁ। ପୁତ୍ରକୁ କହନ୍ତି ତନୟ, ବଙ୍ଗଳା ସାହିତ୍ୟରେ ତନୟ ବୋଲନ୍ତେ ତ ନୟ। ଅତଏବ ସେ ମଧ୍ୟ ଆମର ନୁହଁ। କୋଉ ଜିନିଷ ଆମର ନୁହଁ, ଆମେ କୋଉ ଜିନିଷକୁ ସାଙ୍ଗରେ ନେଇକି ଯିବୁ ନା, କିନ୍ତୁ ପ୍ରତି ମୁହୂର୍ତ୍ତରେ ସବୁ କିଛିକୁ ପାଇବା ପାଇଁ ଆମେ କର୍ମ ବ୍ୟବସ୍ଥା କରିଥାଉ। ଅଙ୍ଗଂ ଗଳିତଂ ପଳିତଂ ମୁଣ୍ଡଂ, ଆମର ଯଦି ଅଙ୍ଗ ଗଳିତ ହେଇଯାଏ ବି, ଆମେ ବୁଢା ହେଇଯାଉ ବି, ପଳିତଂ ମୁଣ୍ଡଂ, ଆମ ମୁଣ୍ଡ ବାଳ ଯଦି ସବୁ ବି ଧଳା ହେଇଯାଏ, ଖସି ବି ଯଦି ପଡେ, ଦନ୍ତଂ ବିହୀନଂ ଜାତଂ ତୁଣ୍ଡଂ, ଯଦି ସବୁ ଦାନ୍ତ ଆମର ଖସି ପଡିକି ପାକୁଆ ଆମେ ବି ହେଇଯାଉ, କରଧୃତ କମ୍ପିତ ଶୋଭିତ ଦଣ୍ଡଂ, ଯଦି ବାଡି ବିନା ଆମେ ହାତର ସାହାରା ବାଡି ଯଦି ନ କରିବା ଆମେ ଚାଲି ବି ନ ପାରୁ, ଅତଏବ ସମ୍ପୂର୍ଣ୍ଣ ବୃଦ୍ଧାବସ୍ଥାକୁ ଆମେ ଚାଲିଯାଉ, ତଦପି ନ ମୁଚ୍ୟତେ ଆଶା ଭାଣ୍ଡ, ଆମ ଭିତରେ ଆଶାର ଭାଣ୍ଡଟା ଆଜ୍ଞା ମରେ ନା। କଣ ଆମେ ନେଇକି ଯିବା ସଂସାରରୁ? ତଥାପି ଶେଷ ପର୍ଯ୍ୟନ୍ତ ଆମେ ଯୋଉ କର୍ମଟି କରି ଚାଲିଛୁ, କାରଣ କର୍ମ ହିଁ ଧର୍ମ। ଏ କଥା ଆମକୁ ଆମ ଜେଜେବାପା ଅମଳରୁ କହୁଛନ୍ତି, ଆମ ପୂର୍ବସୂରୀ ମାନେ କହୁଛନ୍ତି, ହେଲେ କହୁନାହାନ୍ତି କୋଉ କର୍ମଟି କରିବା ଉଚିତ। ଗତ ଏପିସୋଡରେ ମୁଁ ଆପଣମାନଙ୍କ ପାଖରେ ଗୋଟେ ସୁନ୍ଦର କଥାବସ୍ତୁ ଉପସ୍ଥାପନ କରିଥିଲି ଯେ ବଳରାମ ଦାସ ତତ୍ତ୍ୱଦର୍ଶୀ ଗୋଟେ ସୁନ୍ଦର କଥାଟି କହିଲେ ଯେ କର୍ମ ଯଦି ମୂଳ ଜିନିଷ, କୋଉ କର୍ମଟା ଆମେ କରିବା ଉଚିତ? କୋଉ କର୍ମ? ଏକ ସମୟରେ ଦୁଇଟି କର୍ମ ଆସି ଉପସ୍ଥିତ ହବା କଥା ପକେଇଥିଲି ମୁଁ ଗତ ଥର, ଯେ କର୍ମ କରିବ କର୍ମ ତେଜି ସାତ୍ୱିକେ ମୋର ପାଦେ ଭଜି। ଏକ ସମୟରେ ଯଦି ଦୁଇଟି କାମ ଆସିକି ଉପସ୍ଥିତ ହେଇଯାଏ, କୋଉଟା ଆମେ କରିବା? ଗତ ଏପିସୋଡରେ ମୁଁ ଆପଣଙ୍କୁ କହିଥିଲି ସତ୍ୟବାଦୀ ଋଷି କଥା। ଆଜି ଆପଣମାନଙ୍କୁ ସୁନ୍ଦର ଉଦାହରଣଟିଏ ଦେବି। ଆପଣମାନଙ୍କ ମନ ଭିତରେ ମୁଁ ପ୍ରଶ୍ନବାଚୀ ସୃଷ୍ଟି କରିଦେଇଯିବି, ଆପଣମାନେ ଚିନ୍ତା କରିବାକୁ ବାଧ୍ୟ ହେଇ ପଡ଼ିବେ କୋଉ କର୍ମଟା ପ୍ରକୃତରେ ଆମେ କରିବା ଉଚିତ। କଣ ପ୍ରସଙ୍ଗ ଆଜ୍ଞା? ପ୍ରସଙ୍ଗଟି ଏମିତି, ଆପଣମାନେ ଜାଣିଛନ୍ତି ଝିଅଟିଏ ବାପ ଘରେ ଥିବା ବେଳେ ବାପାର ଭାରି ଗେଲା ହେଇଥାଏ। ଯଦି ବାପା ନଥାନ୍ତି ଝିଅଟି ଭାରି ଦୁଃଖୀ। ବାପା ନଥିବା ଝିଅଟିଏ କଥା ଆଜ୍ଞା। ମାଟି ଭାରି ଦରିଦ୍ରା, ପର ଘରେ କାମ କରିକି ଝିଅଟିକୁ ପାଳେ। ଝିଅଟି ଯେତେବେଳେ ବିବାହ ବୟସ ହେଇଗଲା, ମାଟି ସବୁଦିନ ଚିନ୍ତା କରୁଥାଏ ସେମିତି ଗୋଟିଏ ବର ମିଳନ୍ତା କି ବିନା ଯାନି ଯୌତୁକରେ ଜ୍ୱାଇଁ ପୁଅ ମୋର ନେଇଯାଆନ୍ତା ଝିଅକୁ। ଠିକ ଆଜ୍ଞା, ସେଇ ଗାଁର କିଛି ଦୂରରେ ଗୋଟିଏ ଗାଁ ଥାଏ, ଗୋଟେ ଗରିବ ପିଲାଟେ ଥାଏ। ସେ ଗରିବ ପିଲାଟାର ମଧ୍ୟ ଆଜ୍ଞା ମା ନାହାନ୍ତି, ବାପା ଅଛନ୍ତି। ଯଦି ବା ବାପା ହଉଛନ୍ତି ରୋଗା, ପକ୍ଷଘାତ ରୋଗରେ ପୀଡ଼ିତ, ବିଛଣାରେ ପଡ଼ିଛନ୍ତି ବାପା। ପୁଅ ନୀତି ବାପାର ସେବା କରେ।
ରନ୍ଧାବଢ଼ା କରିକି ବାପାକୁ ଖାଇବାକୁ ଦିଏ, ନିଜେ ମଧ୍ୟ ଖାଏ, ପର ଘରକୁ କାମ କରିବାକୁ ଯାଏ। ପୋଥି କିଣୁ କିଣୁ ଅର୍ଜିତ ଧନ ତାର ଅଣ୍ଟେ ନା ଆଜ୍ଞା କେବେ। ଗାଁ ଭାଇମାନେ ସିଦ୍ଧାନ୍ତ କଲେ, କିରେ ବାବୁଲା, ନା ଆଜ୍ଞା, ନା ତୁ ଗୋଟେ କାମ କରୁନୁ, ଅମୁକ ଗାଁରେ ସେ ଗରିବ ଝିଅଟାକୁ ତୁ ଯଦି ବିବାହ କରିଦିଅନ୍ତୁ ଭାରି ସୁନ୍ଦର ହୁଅନ୍ତା। କେତେ ଦିନ ଆଉ ନିଜେ ଏମିତି ରାନ୍ଧାବାଢ଼ା କରିକି ନିଜେ ଖାଇବୁ, ବାପାଙ୍କୁ ଖୁଆଇବୁ? ବାବୁଲାକୁ କଥାଟା ଠିକ ଲାଗିଲା। ବିନା ମଧ୍ୟସ୍ଥରେ ସିଧାସଳଖ କଥା ପକେଇଲା ଆଉ ଝିଅଟିକୁ ବିବାହ ହେଇକି ଆସିଲା। ଏଇଠି ପ୍ରସଙ୍ଗ ଆପଣ ଦେଖନ୍ତୁ, ଝିଅଟି ଯେତେବେଳେ ବିବାହର ସରିଲା, ସିଏ ହେଇଗଲା ବୋହୂ। ଆମେ ବୋହୂ କାହିଁକି ତାକୁ କହୁ ନା ବହନ କରେ ବୋଲି ବୋହୂ। ବାପ ଘରର ଜିମେଦାରୀ ଉଠଉଥିଲା, ଆଜି ଶାଶୁଘର ବୋଝକୁ ବହନ କରିବ ବୋଲି ବୋହୂ। ଆପଣମାନେ ଜାଣିଛନ୍ତି, ଦୁହିତା ଦୁଇ କୂଳକୁ ହିତା। ଅତେ ବାପଘର କୂଳକୁ ମଧ୍ୟ ସେ ହିତ କରେ ଆଉ ଶାଶୁଘର କୂଳକୁ ମଧ୍ୟ ସେ ହିତ କରେ। ଯେତେବେଳେ ଝିଅଟି ବୋହୂ ହେଇକି ଆସିଲା, ବୋହୂ ଆସିବା କ୍ଷଣି ଆଜ୍ଞା ଯେତେବେଳେ ପହଞ୍ଚିଲା ତା ଶାଶୁ ଘରେ, ଶାଶୁ ନାହାନ୍ତି, ପକ୍ଷଘାତ ରୋଗୀ ଶ୍ୱଶୁର। ନିଜ ଭିତରକୁ ଅରମାନଟାକୁ ମେଣ୍ଟେଇ ଦେଲା, ଯାହା ହଉ ଏଇଟା ହଉଛି ମୋ ଧର୍ମ, ଏଇଠି ମୁଁ ସେବା କରିବି, ମୋ ସ୍ୱାମୀଙ୍କ ଭିତରେ ମୋ ଶ୍ୱଶୁରଙ୍କ ସେବା କରିବି, ସ୍ୱାମୀଙ୍କ ହିତରେ ଏ ଜୀବନ ମୋର ମୁଁ ସମର୍ପିତ କରିବି। ବେଦୀ ବନ୍ଧା ହେଇଥାଏ ଆଜ୍ଞା ହାତରେ, ବେଦୀବନ୍ଧା ହାତରେ ଅଛି। ବିବାହ ପରଦିନ ଗଲା, ତହିଁ ଆର ଦିନ ଚତୁର୍ଥୀ। ଏ ଚତୁର୍ଥୀରେ ମା ମାନେ ଆଜ୍ଞା କ୍ଷମା କରିବେ, ଝିଅଟି ଚତୁର୍ଥୀ ପୂର୍ବରୁ ଯଦି ରଜବତୀ ହେଇଯାଏ ତେବେ ଆଜ୍ଞା ବିବାହଟା ଟିକେ ଦୂରୀଭୂତ ହେଇଯାଏ। ଏ କଥା ସ୍ୱାମୀଙ୍କୁ ଜଣା ନାହିଁ। ସ୍ୱାମୀ ଯାଇଛନ୍ତି ବଜାରକୁ, ବଜାରରୁ କିଛି ଖାଇବା ବ୍ୟବସ୍ଥା କରିବେ, ବିବାହଘରରେ କିଛି ଦେଇପାରିନଥିଲା। ତେଣୁ ବାବୁଲା ମନେ ମନେ ଚିନ୍ତା କଲା, ଆପାତତଃ ମୋର ପଡ଼ିଶା ଯୋଉ ଦି ପାଞ୍ଚ ଘର ଅଛନ୍ତି ସେମାନଙ୍କୁ ମୁଁ କିଛି ଖାଇବାକୁ ଦେବି। ବଜାରକୁ ଯାଇଛି, କିଛି ମାର୍କେଟିଂ କରିବ। ବୋହୂଟି ରଜସ୍ୱଳା ହେଇସାରିଛି। ଇତି ଅବସରରେ ହଠାତ୍ ଆଜ୍ଞା ଫାଟକ ପାଖରେ ଗୋଟେ ଶବ୍ଦ ଶୁଭିଲା। ବୋହୂଟି ଝରକା କଣ ଦେଇକି ଅନେଇଲା, କଣ ଶୁଭୁଛି? ଓଂ ଭିକିଆଂ ଦେହି ମାଂ ଭିକିଆଂ ଦେହି, ଅତେ ଭିକ୍ଷାଂ ଦେହି ଭିକ୍ଷାଂ ଦେହି ଡାକଟି ଶୁଭୁଛି। ଅନେଇଲା ବୋହୂଟି, ଦେଖିଲା ଫାଟକ ପାଖରେ ଯୋଉ ତାଟି ଫାଟକଟା, ସେଇ ଫାଟକ ପାଖରେ କି ଗୋଟିଏ ଭାଟ ବ୍ରହ୍ମଚାରୀ ଛୁଆଟେ ଭିକ୍ଷାବୃତ୍ତି ପାଇଁ ଅପେକ୍ଷାରତ। ବୋହୂ ମନେ ମନେ ଚିନ୍ତା କରୁଛି, ମୋ ଶ୍ୱଶୁର ବିଛଣାରେ ପଡ଼ିଛନ୍ତି, ସ୍ୱାମୀ ଯାଇଛନ୍ତି ବଜାରକୁ, ଘରେ କେହି ଆଉ ନାହାନ୍ତି ମୋ ଛଡା ଯିଏକି ଭାଟକୁ ଗଣ୍ଡାଏ ଭିକ୍ଷା ଦବ। ସାମାଜିକ ଧର୍ମ ସଂସ୍କୃତି ନୀତି ଆଦର୍ଶ ଗୋଟିଏ କଥା କହେ, ଭାଟ ବ୍ରହ୍ମଚାରୀ ଯା ଘରୁ ହୁଅଇ ନିରାଶ, ସର୍ବ ସତ୍କୃତଟି ତାର ହୁଅଇ ଯେ ନାଶ। ଯଦି ଭାଟ ବ୍ରହ୍ମଚାରୀଟି କାହା ଘରୁ ନିରାଶ ହେଇକି ଭିକ୍ଷା ନ ପାଇକି ବାହୁଡ଼ି ଯାଏ, ତେବେ ସେ ପରିବାରର ସତ୍କୃତଟି ନାଶ ହେଇଯିବ। ବୋହୂ ମନେ ମନେ ଚିନ୍ତା କରୁଛି କଣ କରିବ। ତାଟି ପାଖରେ ଭାଟ ମାଗୁଛି, ଓଂ ଭିକ୍ଷାଂ ଦେହି କହିକି ଭିକ୍ଷା ମୁଠିଏ ହାତ ପାତିଛି ଭିକ୍ଷା ପାଇଁ। ବୋହୂ ଯିବ କି ନାହିଁ ଚିନ୍ତା କରୁଛି। ଯଦି ବି ଚାଲିଯାଆନ୍ତା ବୋହୂ, କିନ୍ତୁ ଯାଇପାରୁନି। କାହିଁକି ନା ରଜସ୍ୱଳା ନାରୀ ଭିକ୍ଷାବୃତ୍ତି ଦବା ଆମ ଧର୍ମ ବିଧିର ବିରୁଦ୍ଧ। ଯଦି ବା ସିଏ ଯାଇପାରନ୍ତା, ସେ ଧର୍ମ ବିରୋଧୀ ଭାବନାକୁ କାଟିଦେଇ ଆମ ବିବାହର ଯୋଉ ସାଂସ୍କୃତିକ ବିଧିବିଧାନ ଅଛି ଆଜ୍ଞା, ବେଦୀବର ବନ୍ଧା ହେଇଥିବ ଚତୁର୍ଥୀ ହୋମଦୀପ ପର୍ଯ୍ୟନ୍ତ। ବୋହୂଟି ଯେତେବେଳେ ଝିଅ ଅବସ୍ଥାରେ ଥିଲା, ବିବାହ ପାଇଁ କନ୍ୟା ରୂପ ଧାରଣ କଲା, କନ୍ୟା ଅବସ୍ଥାରେ ତାର ଏକ ନାନ୍ଦୀମୁଖ ଶ୍ରାଦ୍ଧ ପଡ଼ିଯାଏ, ଅତଏବ ଝିଅଟାକୁ ମାରି ଦିଆଯାଏ ସେଇଠି। ବିବାହ କରି ଝିଅର ପ୍ରତୀକାତ୍ମକ ରୂପ ଶକ୍ତି ରୂପିଣୀ ହେଇକି ସିଏ ଆସେ। ଚତୁର୍ଥୀ ହୋମଦୀପରେ ପୁଣି ନବୀକରଣ ହୁଏ, ତାର ନାମ ହୁଏ, ତାକୁ ଜୀବଦାନ ଦିଆଯାଏ, ସ୍ୱାମୀ ସହିତ ସେ ସଂସାର କରିବାର ବିଧି। ତେଣୁ ଇଏ 4 ଦିନ ପର୍ଯ୍ୟନ୍ତ ନାରୀଟିଏ ମୃତ, ଗୋଟିଏ ମୃତ ଶବ ଭାଟ ଶୁଦ୍ଧ ବ୍ରହ୍ମଚାରୀକୁ ଭିକ୍ଷା ଦେବାର ବିଧି ନାହିଁ।
ଯଦି ବି ଯାଇପାରନ୍ତା, ସିଏ ସ୍ୱାମୀକୁ ନ କହି ସେ ପାଦ ତଳକୁ ବାହାର କରିପାରୁନି। ଯଦି ବି ଯାଇପାରନ୍ତା ସିଏ, ବେଦୀବର ବନ୍ଧା ହେଇଥିଲା ବେଳେ କାହାକୁ ଦାନ କର୍ମ କରାଯାଏନି। ଏ ସମସ୍ତ ଧାର୍ମିକ ବିଧି ଭିତରେ ବହୁଟି ବାତାନ୍ଧାରେ ଚିନ୍ତା କରୁଛି, କଣ କରିବ? ମୁଁ ବୋହୂ, ଏ ଘରର ହିତ କରିବା ମୋର ହଉଛି କର୍ତ୍ତବ୍ୟ। ଏଣେ ମୋ ପାଇଁ ଆଜି ଦୁଇଟି ବାଟ। ଯଦି ମୁଁ ନ ଯିବି ଭିକ୍ଷା ଦବା ପାଇଁ, ତେବେ ସର୍ବସୁକୃତ ମୋ ପରିବାରର, ମୋ ଶାଶୁଘରର ଆଜି ଚାଲିଯିବ। ଯଦି ସତ୍କୃତ ଚାଲିଯିବ, ତେବେ ମୋର ଏ ଧର୍ମ ଦାନ ଯଦି ନ କରିପାରିବି, ସତ୍କୃତ ଚାଲିଗଲା ପରେ କଣ ହବ? ପୁଣି ଚିନ୍ତା କରୁଛି, ଯଦି ମୁଁ ଦାନ ଦେବାକୁ ଚାଲିଯାଏ, ମତେ ମୋର ପଡ଼ିଶା କଣ କହିବେ? ମୋ ଅନ୍ତରାତ୍ମା ମତେ ଧିକ୍କାର କରିବ। ମୁଁ ଦେବା ଭଳି ମୋର ଶରୀର ଶୁଦ୍ଧ ଅବସ୍ଥାରେ ନାହିଁ। ମୁଁ ଭାଟ ବ୍ରହ୍ମଚାରୀକୁ ଭିକ୍ଷା ଦେବା ପାଇଁ ମୁଁ ମୃତ ମଣିଷଟିଏ, ମୁଁ କଦାପି ଦେଇପାରିବି ନାହିଁ। ମୁଁ କାହାକୁ ନ କହି ପାଦ ତଳ ମୋର ମାଟି ଆଜି ଲାଗିବା କଥା ନୁହଁ। ଏକ ଅବସ୍ଥା ମୁଁ ଅଛି। ଯଦି ବା ଯାଇପାରନ୍ତି ମୁଁ, କିନ୍ତୁ ବେଦୀବର ଥିବା ଅବସ୍ଥାରେ ଦାନ ଦେବାର ବିଧି ମୋ ଭିତରେ ନାହିଁ। ମୁଁ କଣ କରିବି? ଏଇଠି ବଳରାମ ଦାସ କହିଲେ ଯେ କର୍ମ କରିବ କର୍ମ ତେଜି, ସାତ୍ୱିକେ ମୋର ପାଦେ ଭଜି। ଗତ ଏପିସୋଡ ଆଜ୍ଞା ମୁଁ କହିଥିଲି ଭାରି ସୁନ୍ଦର କଥାଟିଏ ଯେ ସତ୍ୟବାଦୀ ଋଷି ତାଙ୍କ ସମ୍ମୁଖରେ ଯୋଉ କ୍ଷେତ୍ର ଆସି ପହଞ୍ଚିଛି, ସେ ଭିକ୍ଷା ଦେବେ କି ନାହିଁ। ଆଜି ଠିକ ସେମିତି ଏକ ସମୟରେ ଯୋଡ଼ିଏ କାର୍ଯ୍ୟ ଆସି ଉପଗତ ଯେ ସେ ଭିକ୍ଷା ଦେବାକୁ ଯିବ କି ନାହିଁ। ସତ୍ୟବାଦୀ ଋଷି ପାଇଁ ସେଦିନ ଯେମିତି ପଡ଼ିଥିଲା ସେ ସତ୍ୟ କହିବେ କି ନାହିଁ, ଆଜି ଏ ବହୁଟି ପ୍ରତି ମଧ୍ୟ ସେମିତି ଏକ ସମୟରେ ଦୁଇଟି କାମ ଆସିଛି। କର୍ମ କରିବ କର୍ମ ତେଜି, ଗୋଟିଏ କାମକୁ ତ୍ୟାଗ କରିବାକୁ ପଡିବ, ଆଉ ଗୋଟିଏ କାମ କରିବାକୁ ପଡିବ। ଏମିତି ମଣିଷ ଜୀବନରେ ଅନେକ ସମୟରେ ଏକ ସମୟରେ ଦୁଇଟି କାମ ଆସିଥାଏ, ଯୋଉଟା ସେ ସିଦ୍ଧାନ୍ତ କରିପାରେ ନା କୋଉ କାମଟା କରିବା ତା ପାଇଁ ଉଚିତ ଆଉ କୋଉ କାମଟା କରିବା ତା ପାଇଁ ଉଚିତ ନୁହଁ। ପଣ୍ଡିତ ମଣ୍ଡଳୀ, ମୋର ନୁହଁ, ସମସ୍ତଙ୍କର ଏଇଭଳି ପରିସ୍ଥିତି ଆସେ। ଏଇଭଳି ପରିସ୍ଥିତିରେ ମଣିଷ ବସ୍ତୁ କୈନ୍ଦ୍ରିକ ଚେତନା ଦ୍ୱାରା ଆପ୍ଲୁତ ହେଇ ଏମିତି କିଛି ଭୁଲ କରି ବସେ, ଯାହାର ପରିଣାମ ପ୍ରତିଫଳନରେ ଆଖିରୁ ତାର ଧାର ଧାର ଲୁହ ଭବିଷ୍ୟତ ଗଡ଼େଇ ଦିଏ। ଏଇ କ୍ଷେତ୍ର ବିଚାରରେ ଆମେ ପରା ମନୁଷ୍ୟ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ ବୋଲି ଶାସ୍ତ୍ର କହୁଛି। ଛାଡ଼ନ୍ତୁ କଥା ଆଜ୍ଞା, ଦିବ୍ୟ ଜ୍ଞାନ କଣ ଆମେ ଜାଣିନେ। ଆମର ହେତୁ ଜ୍ଞାନ ଅଛି, ଜାଣିପାରୁଛେ କୋଉଟା ଠିକ ଆଉ କୋଉଟା ଭୁଲ। ଯଦି ଏଇଟି ଠିକ, ଏକ ସମୟରେ ଦୁଇଟି କାମ ପଡ଼ିଲେ ଆମେ କୋଉଟା କରିବା? ସେଦିନ ଯେମିତି ସତ୍ୟବାଦୀ ଋଷି ଯଦି ମିଥ୍ୟା କହିବ, ଜୀବନ ଯାକର ସତ୍ୟ କହୁଥିବା ପଣଟା ତାର ନଷ୍ଟ ହେଇଯାଉଥିଲା। କିନ୍ତୁ ପଣ୍ଡିତ ମଣ୍ଡଳୀ ସମାଧାନ କରିଦେଇ ଯାଉଛି, ସେଠି ସତ୍ୟ ବଦଳରେ ମିଥ୍ୟା କହିଲେ ମଧ୍ୟ ପାପ ନୁହେଁ। କାରଣ ମିଥ୍ୟା କହିବା ଦ୍ୱାରା ସେଦିନ ସେ ହରିଣଟିକୁ ବଞ୍ଚେଇ ଦେବାର ବିଧି ଥିଲା। ଆଜି ଯଦି ବହୁଟି ପାଦ ବାହାର କରି ଭାଟ ଭିକାରୀକୁ ମୁଠେ ଭିକ୍ଷା ଦେବାକୁ ଯାଏ, ତାକୁ ପାପ ବୋଲି ଗ୍ରହଣ କରାଯିବନି। କାରଣ ଏଇ ଗୋଟିଏ ଧର୍ମ କାମରେ ସମସ୍ତ ପାପ ଉଭାନ ହେଇଯିବା ନିଶ୍ଚିତ ସତ୍ୟ। ଆମେ ଅନେକ ସମୟରେ ଆଜ୍ଞା ଜାଣିପାରୁନା, ସେଇଥିପାଇଁ ଆମ ଭିତରେ ଅସୁବିଧା ଆସିକି ଜୁଟିଯାଏ। ଆମ ଭିତରେ ଏମିତି ଅସୁବିଧା ଆସିକି ପହଞ୍ଚେ। ଆପଣମାନେ ଦେଖନ୍ତୁ, ବେଳେ ବେଳେ ଆମେ ଅନେକ ସମୟରେ ଦେଖୁ ଏମିତି କ୍ଷେତ୍ର ପହଞ୍ଚିଯାଏ ଯେ ମୁଁ ଏଇଭଳି ଦରିଦ୍ର ଅବସ୍ଥାରେ ମୋ ସ୍ୱାମୀକୁ ମୁଁ ବଞ୍ଚେଇବି, ତେଣୁ ମୁଁ ଦେହଜୀବୀ ହେଇଯିବି। ଆପଣ ଦେଖନ୍ତୁ, ରମାକାନ୍ତ ରଥଙ୍କର ଗୋଟେ ସୁନ୍ଦର କବିତା ଥିଲା ଚନ୍ଦ୍ରମାର ଚୁଡ଼ି। ଚନ୍ଦ୍ରମାର ଚୁଡ଼ିରେ ଚନ୍ଦ୍ରା ବେହୁରାଣୀ ତା ସ୍ୱାମୀକୁ ବଞ୍ଚେଇବା ପାଇଁ ରୂପଜୀବୀ ସାଜିଥିଲା। କିନ୍ତୁ କବି କହିଲେ ଛି, ତାର ମଧ୍ୟ ଗୋଟେ ଭିନ୍ନ ପରିଣାମ ଅଛି। ଗୋଟେ ଭୁଲ କରାଯାଏ ନା ଆଜ୍ଞା। କେତେବେଳେ କ୍ଷେତ୍ର ବିଚାର କରିକି ଆମକୁ କାମ କରିବାକୁ ପଡେ, ଲୋଭାସକ୍ତ ନ ହେଇ। ପଣ୍ଡିତ ମଣ୍ଡଳୀ, ଏଇଭଳି ସମୟରେ ଶାସ୍ତ୍ର ଆପଣ ଦେଖନ୍ତୁ, ଚାର୍ବାକ ଗୋଟେ ସୁନ୍ଦର କଥା କହୁଛନ୍ତି ଯେ ଋଣ କୃତ୍ୱାଂ ଘୃତଂ ପିବେତ, ଋଣ କରିବା, ଘିଅ ଖାଇବା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ କହୁନାହାନ୍ତି ଋଣ କୃତ୍ୱାଂ ମଦଂ ପିବେତ। କହିଲେ ଋଣ କରିବ କେବଳ ଘିଅ ଖାଇବା ପାଇଁ, କିନ୍ତୁ ଋଣ କରିବ ନାହିଁ ମଦ ପିଇବା ପାଇଁ। ଆଜି ପୁଅଟି ଯାହା ମାଗିଛି ଆମେ ଦେଇ ଦଉଛୁ, ଆମେ ଚିନ୍ତା କରୁନୁ, ମୋ ପୁଅ ବୋଲି ଚିନ୍ତା କରୁଛୁ। ଉପାର୍ଜିତ ଧନକୁ ଆମେ ଯେତେବେଳେ ସଠିକ ମାର୍ଗରେ ବ୍ୟୟ କରିବା ପାଇଁ କ୍ଷେତ୍ର ଆସେ, ସେତେବେଳେ ଆମକୁ ଚିନ୍ତା କରିବାକୁ ପଡେ। ପଣ୍ଡିତ ମଣ୍ଡଳୀ, ଏକ ସମୟରେ ଦ୍ୱିଧାଯୁକ୍ତ କାର୍ଯ୍ୟ ଆସି ଉପଗତ ହେଲେ କୋଉ କାର୍ଯ୍ୟଟି କରିବ? ଏଇଠି ବଳରାମ ଦାସ ତାର ସମାଧାନ ମଧ୍ୟ କରିଦେଇଛନ୍ତି ଯେ କର୍ମ କରିବ କର୍ମ ତେଜି, ସାତ୍ୱିକେ ମୋର ପାଦେ ଭଜି। କହିଲେ, ହେ ସାତ୍ୱିକ ବ୍ୟକ୍ତି, ସାତ୍ୱିକ ମନ ନେଇ, ସାତ୍ୱିକ ପ୍ରାଣ ନେଇ, ସତ୍ୱ ଭାବନା ନେଇ ମୋର ପାଦରେ ସମର୍ପିତ ହେଉଥିବା କାର୍ଯ୍ୟଟିକୁ ପ୍ରଥମେ ପ୍ରାଧାନ୍ୟ ଦେବ। ତାପରେ ଇନ୍ଦ୍ରିୟଗତ ସୁଖ କାର୍ଯ୍ୟ, ସଂସାରଗତ ସୁଖ କାର୍ଯ୍ୟ, ଅନ୍ୟାନ୍ୟ ମୋହଯୁକ୍ତ ସୁଖ କାର୍ଯ୍ୟକୁ ପଛେଇ ଦବ ଟିକେ। କାରଣ ଯୋଉଟା ଈଶ୍ୱରଙ୍କୁ ସମର୍ପିତ, ଆତ୍ମ ସମର୍ପିତ, ଏ କାର୍ଯ୍ୟ ପ୍ରତି ଯାହାର ନଜର ରହେ, ବାପା ମାନେ, ଜୀବନରେ ଭବିଷ୍ୟତ ପିଢ଼ିରେ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ କେବେ ବି ସିଏ ଦୁଃଖ ଆଣେ ନା, ଆଉ ସେମାନଙ୍କ ଆଖିରେ କେବେ ବି ଲୁହ ଆସେ ନା। ମୁଁ ନିଶ୍ଚିତ ଆଶା କରିବି, ଏକ ସମୟରେ ଯଦି ଦୁଇଟି କାମ ଆସି ଉପଗତ ହୁଏ, ତେବେ ଈଶ୍ୱର ସମର୍ପିତ କାର୍ଯ୍ୟକୁ ପ୍ରାଧାନ୍ୟ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।